ହ୍ୟାଲୋ ସାଙ୍ଗମାନେ, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫାଇନାଲି OSSSC junior assistant 2018 result ଆସିଯାଇଛି। ତ ଆପଣ ଆପଣଙ୍କ ଫୋନ୍ରେ କିପରି ଚେକ୍ କରିବେ, ଫୁଲ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଦେଖିବି। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣଙ୍କ ଫୋନ୍ର କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ww.osssc.gov.in। Type କଲା ପରେ ସର୍ଚ୍ଚ କରିବେ। ଫାଇନାଲି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ୱେବସାଇଟ୍ ଖୋଲିଯାଇଛି। ସ୍କ୍ରୋଲ୍ କରିବେ, ପୁରା ତଳକୁ ଯିବେ। ଏଠି ଦେଖିପାରୁଥିବେ, ଲେଖା ହେଇଛି 28 ଏପ୍ରିଲ 2021, OSSSC date 28/4/2021। ଏଠି ଦେଖିବା, ଲେଖା ହେଇଛି "Publication of provisional results for the recruitment to the district cadre post of junior assistant under general and special drive for ST SC 2018"। ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହା ଏଇଠି ଯେଉଁ ଲେଖା ହେଇଛି, ଏହା ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ କ୍ଲିକ୍ କରୁଛି। ଫାଇନାଲି ପିଡିଏଫ୍ଟି ଡାଉନଲୋଡ଼ ହେଇଯାଇଛି। ସ୍କ୍ରିନ୍ରେ ଦେଖିପାରୁଥିବେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଏଠି ଦେଖିପାରୁଥିବେ, ରେଜଲ୍ଟ କେବେ ଆସିଛି ନା 28/4/2021ରେ ରେଜଲ୍ଟଟି ଆସିଛି। ଏଠି ଦେଖିପାରୁଥିବେ, ଲେଖା ହେଇଛି "Publication of provisional results for the recruitment to the district cadre post of junior assistant under general and special drive for ST SC 2018"। Scroll କରିବେ, ପୁରା ତଳକୁ ଯିବେ। ଏଠି ଦେଖିପାରୁଥିବେ, ଲେଖା ହେଇଛି "Provisional select list by roll numbers for the post of junior assistant 2018"। ଏଇଠି ଆପଣ ଆପଣଙ୍କର ରୋଲ୍ ନମ୍ବର ଦେଇକି ସର୍ଚ୍ଚ କରିପାରିବେ, ଆପଣଙ୍କର ସିଲେକ୍ସନ୍ ହୋଇଛି କି ନାହିଁ। ସବୁ ଡିଷ୍ଟ୍ରିକ୍ଟର ଅଛି। ଏଠି ତଳକୁ ତଳ ପୁରା ସବୁ ଡିଷ୍ଟ୍ରିକ୍ଟର ଅଛି। ଏଠି ଆପଣ ସର୍ଚ୍ଚ ବାରରେ ଟାଇପ୍ କରିଦେବେ। ଆପଣଙ୍କ ରୋଲ୍ ନମ୍ବର ଟାଇପ୍ କଲା ପରେ ସର୍ଚ୍ଚ ମାରିଦେବେ ଏବଂ ଆପଣଙ୍କର ସିଲେକ୍ସନ୍ ହେଇଛି ନା ନାହିଁ ଆପଣ ଜାଣିପାରିବେ। ଏହା ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ ବା ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you, have a nice day.